କଥା ବୁଲାଇଲା କେନ୍ଦ୍ର। ପୁରୁଣା ଟଙ୍କାରେ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ଖଣି ମନ୍ତ୍ରଣାଳୟ ଚିଠି ଲେଖିବା ପରେ ଏଭଳି ଅଭିଯୋଗ ଆଣିଛି ବିଜେଡି। ଓଡ଼ିଶାକୁ ସାମିଲ 10ଟି ଆକାଂକ୍ଷୀ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ପାଣ୍ଠି ଖର୍ଚ୍ଚ କରିବାକୁ ଚିଠିରେ ଲେଖାଯାଇଛି। ତେଣୁ ଏସବୁ ଜିଲ୍ଲାରେ ବିକାଶ ପାଇଁ କୌଣସି ସ୍ୱତନ୍ତ୍ର ଅନୁଦାନ ଦିଆଯିବ ନାହିଁ ବୋଲି ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତେବେ ରାଜ୍ୟ ଅର୍ଥରେ କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରି ବିଜେପି ବାହା ବାହା ନେବାକୁ ଚାହୁଁଥିବା କହିଛି ବିଜେଡି।
କଥା ବୁଲାଇଲା କେନ୍ଦ୍ର, ପୁରୁଣା ଟଙ୍କାରେ ନୂଆ ଯୋଜନା। କେନ୍ଦ୍ର ରାଜ୍ୟ ଟଣାଓଟରା ଭିତରେ ମୋଦି ସରକାରଙ୍କ 115 ଟିକିଆ ଆକାଂକ୍ଷୀ ଜିଲ୍ଲା ଯୋଜନାରେ ସାମିଲ ହେଲା ଓଡ଼ିଶାର 10 ଜିଲ୍ଲା। ଏସବୁ ଜିଲ୍ଲାର ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ ଆସିବ ବୋଲି ପ୍ରଚାର କଲେ ବିଜେପି ନେତା।
ଆଗ 8ଟି ଜିଲ୍ଲା ନିର୍ଣ୍ଣୟ ହେଇଥିଲା, ପରେ ରାଜ୍ୟ ସରକାରଙ୍କର 2ଟି ଜିଲ୍ଲା ଆହୁରି ଯୋଡ଼ିବାର ଅନୁରୋଧ ଆସିଲା, ତାକୁ ମିଶେଇକି ଆଜି 10ଟି ଜିଲ୍ଲାକୁ 30ଟିରୁ ଆସ୍ପିରେସନାଲ ଜିଲ୍ଲା ଭାବେ 10ଟି ଜିଲ୍ଲାକୁ ନିଆଯାଇଛି।
ହେଲେ ଅସଲ ବେଳକୁ କଥା ବୁଲାଇ ଦେଇଛି କେନ୍ଦ୍ର। ଦେଖନ୍ତୁ କେନ୍ଦ୍ର ସରକାରଙ୍କ ଖଣି ମନ୍ତ୍ରାଳୟ ଦେଇଥିବା ଚିଠି, ଯେଉଁଥିରେ କୁହାଯାଇଛି ଆକାଂକ୍ଷୀ ଜିଲ୍ଲା ଯୋଜନାରେ ସାମିଲ 10 ଜିଲ୍ଲାର ବିକାଶ ପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏଫ୍ ପାଣ୍ଠିରେ ଥିବା ଟଙ୍କା ଖର୍ଚ୍ଚ କର। ଅର୍ଥାତ୍ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ବା ଆକାଂକ୍ଷୀ ଜିଲ୍ଲା ପାଇଁ କୌଣସି ସ୍ୱତନ୍ତ୍ର ଅନୁଦାନ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି କେନ୍ଦ୍ର, ଯାହାକୁ ନେଇ ଆରମ୍ଭ ହୋଇଛି ନୂଆ ବିବାଦ।
ଯାହା ଆମେ ସନ୍ଦେହ କରୁଥିଲୁ ସେଇଟା ହିଁ ସତ୍ୟ ପ୍ରମାଣିତ ହେଲା ଏବଂ 2 ଦିନ ତଳେ ନୀତି ଆୟୋଗର ଯେଉଁ ସିଓ ସେ ଚିଠି ଲେଖି ଜଣାଇଛନ୍ତି, ଖଣି ବିଭାଗକୁ ମଧ୍ୟ ଜଣାଇଛନ୍ତି, ମାନେ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗକୁ ଜଣାଇଛନ୍ତି, ପ୍ଲସ୍ ଚିଫ୍ ସେକ୍ରେଟାରୀ ମଧ୍ୟ ଜଣାଇଛନ୍ତି କି ଇଏ କାର୍ଯ୍ୟକ୍ରମ ପାଇଁ କୌଣସି ସ୍ୱତନ୍ତ୍ର ଅର୍ଥ ଆସିବ ନାହିଁ, ଆପଣଙ୍କୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ପଇସା ସୋର୍ସ କରି କରିବାକୁ ପଡ଼ିବ।
ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ ରାୟଗଡ଼ା ଏହି 10ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ଯୋଜନାରେ ସାମିଲ କରିଛି ନୀତି ଆୟୋଗ। ପ୍ରଥମେ କେନ୍ଦ୍ର 8ଟି ଜିଲ୍ଲାକୁ ଚୟନ କରିଥିବାରୁ ଅନେକ ବାଦବିବାଦ ଦେଖାଦେଇଥିଲା। ପରେ ଆଉ 2ଟି ଜିଲ୍ଲାକୁ ସାମିଲ କରାଗଲା। ଏବେ ପୁରୁଣା ଯୋଜନାରେ ଥିବା ଟଙ୍କାକୁ ବିନିଯୋଗ ପାଇଁ କହିବା କେନ୍ଦ୍ରର ଛଳନା ବୋଲି କହିଛି ବିଜେଡି। କେବଳ କେନ୍ଦ୍ରୀୟ ପ୍ରଭାରୀ ଅଫିସରଙ୍କୁ ନେଇ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କେନ୍ଦ୍ରରେ ବିଜେପି ସରକାର ରାଜନୀତି କରୁଥିବା ଦଳ କହିଛି।
କେନ୍ଦ୍ର ସରକାର କୌଣସି ଜାଗାରେ କହିନଥିଲେ ଯେ ଆକାଂକ୍ଷୀ ଜିଲ୍ଲାକୁ ଅଧିକା ଟଙ୍କା ଦିଆଯିବ। ଯେଉଁ ଟଙ୍କା ଯାଉଛି ତାର କେମିତି ସୁବିନିଯୋଗ ହେବ ସେଥିପାଇଁ କେନ୍ଦ୍ର ସରକାର ଏ ଯୋଜନା କରିଥିଲେ।
ପ୍ରଥମେ ଅଫିସର ପଠେଇଦେଲେ, ନବୀନ ବାବୁ କହିଲେ ମୁଁ ତାଙ୍କୁ ଗ୍ରହଣ କରିବିନି। ଫେର ନବୀନ ବାବୁ ଦେଖିଲେ ଯେ ନାଇଁରେ ବାବା ପଇସା ପୁଳାଏ ଆସିବ, ମୁଁ କାହିଁକି ଗ୍ରହଣ କରିବିନି। ଗ୍ରହଣ କଲା ବେଳକୁ ଇଏ ଟଙ୍କାଟା ବନ୍ଦ କଲେଣି। ଆଉ 2-4 ମାସ ପରେ ଭୋଟ ହେବ, ଇଏ କ'ଣ କରିବେ, ମୋଦି କ'ଣ କରିବ, ନବୀନ କ'ଣ କରିବ, ଇଏ ଖାଲି ପବ୍ଲିସିଟି।
ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଗାଇଡଲାଇନ ଅନୁସାରେ ଡିଏମ୍ଏଫ୍ ପାଣ୍ଠିକୁ ବିନିଯୋଗ କରି ଆକାଂକ୍ଷୀ ଜିଲ୍ଲାଗୁଡ଼ିକର ବିକାଶ ପାଇଁ କୁହାଯାଇଛି। ତେବେ ପ୍ରଶ୍ନ ଉଠୁଛି, ପୁରୁଣା ଟଙ୍କାରେ ନୂଆ ଯୋଜନା ପଛରେ ବିଜେପିର ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ରାଜ୍ୟ ସରକାରଙ୍କ ଟଙ୍କାରେ ବିକାଶ କାମ କରି ବାହାବାହା ନେବାକୁ ଚାହୁଁଛି କେନ୍ଦ୍ର? ବିକାଶ କାମର ତଦାରଖ ପାଇଁ କେନ୍ଦ୍ରୀୟ ପ୍ରଭାରୀ ଅଧିକାରୀ ନିଯୁକ୍ତି କେବଳ ପ୍ରହସନ କି? ଆଗକୁ ନିର୍ବାଚନ ଥିବାରୁ ଯୋଜନା ଘୋଷଣା କରି ଫାଇଦା ନେବାକୁ ଚାହୁଁଥିଲା ବିଜେପି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।